ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କଦମପାଳ ଗ୍ରାମରେ ମା ମଙ୍ଗଳା ଷ୍ଟାର କ୍ଳବ୍ ତରଫରୁ ଆୟୋଜିତ ସପ୍ତମବାର୍ଷିକ ରଜ ମହୋତ୍ସବ କଦମପାଳ ହାଇସ୍କୁଲ ପଡ଼ିଆଠାରେ 3 ଦିନ ଧରି ବେଶ ଧୁମଧାମରେ ପାଳନ ହୋଇଯାଇଅଛି। ଏହି ମହୋତ୍ସବର ସଭାପତି ସୂର୍ଯ୍ୟକାନ୍ତ ଜେନା ଏବଂ କ୍ଲବର ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ବିଭିନ୍ନ ପ୍ରକାରର ଦୋଳି ଯଥା ରାମ ଦୋଳି, ପଟା ଦୋଳି, ମଇ ଦୋଳି, ଚରିକି ଦୋଳି ଆୟୋଜନ କରାଯାଇଥିଲା। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା ଏବଂ ୟଙ୍ଗଷ୍ଟାର ଡ୍ୟାନ୍ସ ଗ୍ରୁପର କଳାକାରମାନେ ଡ୍ୟାନ୍ସ ପରିବେଷଣ କରିଥିଲେ। ଏଥିସହିତ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍, ଗୀତ, ଡ୍ୟାନ୍ସ, ମ୍ୟୁଜିକ୍ ଚେୟାର, ପୁଞ୍ଚି ଖେଳ, ଝୋଟି ଚିତା ତଥା ବିଭିନ୍ନ ପ୍ରତିଯୋଗିତା ମଧ୍ୟ ହୋଇଥିଲା। କୃତି ପ୍ରତିଯୋଗିତାମାନଙ୍କୁ ପ୍ରମାଣପତ୍ର ସହିତ ପୁରସ୍କାର ଏବଂ ପାୟଲ ଲେଡ଼ିଜ୍ କର୍ଣ୍ଣର ତରଫରୁ ମଧ୍ୟ ବିଭିନ୍ନ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ରଜ ମହୋତ୍ସବକୁ ଦେଖିବା ପାଇଁ କଦମପାଳ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ ଅନେକ ଜନସାଧାରଣ ଛୁଟି ଆସନ୍ତି। ଏହି ରଜ ମହୋତ୍ସବରେ ଯୋଗ ଦେଇ ଆମ ଓଡ଼ିଶାରେ ପାଳିତ ହେଉଥିବା ମାଟି ମାଆର ପର୍ବ ରଜ ପର୍ବକୁ ବେଶ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି।
ଦୋଳି ମୁଣ୍ଡ କଟ ମଟ, ଦୋଳି ମୁଣ୍ଡ କଟ ମଟ, ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଛଟ ଛଟ କୋଳ।
ଯାଜପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।